ନିର୍ବାଚନରେ ଦଳର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। କିଛି ନେତାଙ୍କ ତୁଣ୍ଡରେ ଏବେ ଢୋଲ ମୂଷା ଓ ଗଛ ଉପାଖ୍ୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଥମେ ପ୍ରଭାତ ବିଶ୍ୱାଳ, ତାପରେ ସମ୍ବିତ ରାଉତରାୟ ଓ ଦେବାଶିଷ ସାମନ୍ତରାୟ, ଆଉ ଏବେ ନୃସିଂହ ସାହୁ ଓ ସୁଧୀର ସାମଲଙ୍କ ଭିତରେ କଥା କଟାକଟି ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କିଏ କାହାକୁ କ'ଣ କହି ନିଶାନା କରିଛନ୍ତି, ଆସନ୍ତୁ ଦେଖିବା।
କାମ ଦେଉନି ହାଜମୋଲା ଗୋଲି, ହଜମ ହେଉନି ପରାଜୟ। ଛାତି ଭିତର କଥାକୁ ଆଉ ଚାପି ପାରୁନାହାନ୍ତି ବିଜେଡି ନେତା।
ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ବିଜେଡି ଲୋକ ବିଜେଡି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି।
ଯେତେବେଳେ ଗୋଟିଏ ଗଛଟେ ଅଛି, ପତ୍ର ଝଡ଼ି ଯାଇଛି, କିନ୍ତୁ ପାଣି ଦେଲେ ପତ୍ର କଅଁଳିବ, କିନ୍ତୁ ଲୋକଙ୍କର ଅଭ୍ୟାସ ହେଉଛି ହାଣିବା।
କିଏ କେତେବେଳେ କାହାକୁ ଟାର୍ଗେଟ କରୁଛନ୍ତି ତ ଆଉ କିଏ କାଉଣ୍ଟର ନ କରି ରହିପାରୁନାହାନ୍ତି। ପ୍ରତିଦିନ କେହି ନା କେହି କିଛି ନା କିଛି କହି ଗଣମାଧ୍ୟମର ଖବରକୁ ଖୋରାକ ଦେଉଛନ୍ତି। ପ୍ରଥମେ ପ୍ରଭାତ ବିଶ୍ୱାଳ କଥା ଫିଙ୍ଗିଲେ ଆଉ ତାକୁ କାଉଣ୍ଟର କଲେ ଦେବାଶିଷ ସାମନ୍ତରାୟ। ଏହାପରେ ଦେବାଶିଷ ଓ ସମ୍ବିତ ରାଉତରାୟଙ୍କ ଭିତରେ ଚାଲିଲା କଥା କଟାକଟି। ଆଉ ଏବେ ମୁହଁ ଖୋଲିଲେ ନୃସିଂହ ସାହୁ ଆଉ ତାଙ୍କୁ କାଉଣ୍ଟର କଲେ ସୁଧୀର ସାମଲ। ବିଜେଡି ନେତାଙ୍କ ମୁହଁରେ ମୂଷା, ଢୋଲ, ଗଛପତ୍ର ଉପାଖ୍ୟାନ ଏବେ ବେଶ୍ ଜମୁଛି। ପୂର୍ବରୁ ସମ୍ବିତଙ୍କ ପରେ ଗତକାଲି ଢୋଲ ଭିତରେ ମୂଷା କଥାକୁ ପୁଣି ଉଠାଇଥିଲେ ବିଜେଡି ନେତା ନୃସିଂହ ସାହୁ। କହିଥିଲେ ଦଳ ଭିତରେ ଗୋଡ଼ ଟଣାଟଣି ଯୋଗୁଁ ପରାଜୟ ହେଲା, ଯାହାକୁ ଆଜି କାଉଣ୍ଟର କରିଛନ୍ତି ସୁଧୀର ସାମଲ। କହିଛନ୍ତି ଗଛ ଅଛି, କେବଳ ପତ୍ର ଝଡ଼ିଛି, ପାଣି ଦେଲେ ପୁଣି କଅଁଳିବ। କିନ୍ତୁ କିଛି ଲୋକ ତାହା ନ କରି ଗଛ କାଟିବାକୁ ଚେଷ୍ଟା କରୁଛନ୍ତି। ଢୋଲ ଭିତରେ ମୂଷା ମନ୍ତବ୍ୟ କିଛି ଲୋକଙ୍କ ବ୍ୟକ୍ତିଗତ, କିନ୍ତୁ ବିଜେଡି ଦଳ ଆଗକୁ ଯିବ। ସାଂଗଠନିକ ପରିବର୍ତ୍ତନ ବାବଦରେ ଦଳର ସୁପ୍ରିମୋ ବିଚାର ବିମର୍ଶ କରୁଛନ୍ତି। ଦଳ ଲୋକଙ୍କ ସହ ଥିଲା, ଅଛି, ଆଗାମୀ ଦିନରେ ଦଳ ଲୋକଙ୍କ ସହ ରହିବ, ସେ ନେଇ ସଭାପତି ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବେ। କୋଉଠି ନା କୋଉଠି ଟିକେ ଦୁର୍ବଳତା ରହିଛି, ଯେଉଁଥିପାଇଁ ଏଭଳି ରେଜଲ୍ଟ ଆସିଲା, ତାକୁ ସୁପ୍ରିମୋ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ବିଜେଡି ନେତା ସୁଧୀର ସାମଲ।
ବିଭିନ୍ନ ଜାଗାରେ ମୂଷା ଥିଲେ, ସେ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ବିଜେଡି ଲୋକ ବିଜେଡି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି। ବହୁତ ଲୋକ ବିଜେଡି ଲୋକ ବିଜେଡି ଲୋକଙ୍କୁ ହରାଇବାରେ ଏ ନିର୍ବାଚନରେ ଆମେ ଯାହା ଉପଲବ୍ଧି କରୁଛୁ ସେଇଟା ବେଶୀ ହେଇଛି। ବିଜେଡି ଲୋକ ଭୋଟ ପଛରେ ଯେତିକି ନ ଲାଗିଲେ, କେମିତି କାହାକୁ ହରାଇବା, କେମିତି କରିବା, କାହାକୁ ଜିତେଇବା, ଏଇ ଚକ୍କରରେ ଯେଉଁ ରହିଲେ ସେଇଟା ଆମ ପାଇଁ କ୍ଷତିକାରକ ହେଲା।
କେଉଁ ନେତା କ'ଣ କହିବେ ତାପରେ ଟିପ୍ପଣୀ ଦେବାକୁ ଯାଉନାହିଁ। ଯେତେବେଳେ ଗୋଟିଏ ଗଛଟେ ଅଛି, ପତ୍ର ଝଡ଼ି ଯାଇଛି, କିନ୍ତୁ ପାଣି ଦେଲେ ପତ୍ର କଅଁଳିବ, କିନ୍ତୁ ଲୋକଙ୍କର ଅଭ୍ୟାସ ହେଉଛି ହାଣିବା କେମିତି ସେ ଗଛଟାକୁ। ତେଣୁ ସେଇଭଳିଆ କିଛି ଲୋକ ଯଦି ତାଙ୍କର ମତ ଦେଉଥିବେ ମୁଁ ଜାଣିନି। ମୋର ବ୍ୟକ୍ତିଗତ ମତ ହେଲା ଯେ ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି।
ସେହିଭଳି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଦଳର କର୍ମୀମାନେ ଓଭର କନଫିଡେଣ୍ଟ ଥିଲେ। ଦଳ ଆରାମରେ ଜିତିଯିବ ବୋଲି ସମସ୍ତେ ଭାବି ନେଇଥିଲେ। ଯେଉଁ କର୍ମୀମାନେ ଖଟିଛନ୍ତି, କାମ କରିଛନ୍ତି, ସେମାନେ ଜିତିଛନ୍ତି। ଆଉ ଯେଉଁମାନେ ଓଭର କନଫିଡେଣ୍ଟ ହୋଇ ବସି ରହିଲେ ସେମାନଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଲା ବୋଲି କହିଛନ୍ତି ଦେବୀ ମିଶ୍ର।
ଆମର କମ୍ପ୍ଲେସେନ୍ସି ହେଇଛି, ଆମେମାନେ ବି ଦେଖିଛୁ ଆମ କ୍ଷେତ୍ରରେ ହେଇଛି ଏବଂ କ୍ଷେତ୍ରୀୟ ସ୍ତରରେ ବହୁତ କମ୍ପ୍ଲେସେନ୍ସି ଡେଭଲପ୍ କରିଛି। ସେଇଟା ହୁଏ ଗୋଟେ ଏକକାଳୀନ ଏତେ ସମୟ ଧରି ଗୋଟେ ସରକାର ରହିଲା ପରେ ସମସ୍ତେ ଟିକେ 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 ଢିଲା ହେଇଯାଆନ୍ତି, ଅଳସୁଆ ନହେଲେ ବି ମାନେ ଯେଉଁଟା ତେଣୁ ସେ ହେଇଛି, ପ୍ରତିଫଳିତ ତା ହେଇଛି। ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁଠି କର୍ମୀମାନେ ଲାଗିଛନ୍ତି, ଯେଉଁଠି ସେମାନେ ଜିତିଛନ୍ତି।
ନିର୍ବାଚନକୁ ମାସେ ବିତିବା ପରେ ବି ଦଳର ପରାଜୟକୁ ହଜମ କରିପାରୁନାହାନ୍ତି ବିଜେଡି ନେତା। ଆଉ ଏବେ ଦଳ ଭିତରେ କିଛି ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି କଥା କଟାକଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।